ଆଜି ପୁଣି ଗୋଟେ ଗରିବ ପୁଅଟି ଟଙ୍କା ରୋଜଗାର କରିବାକୁ ଯାଇଥିବା ବେଳେ ବାହାର ରାଜ୍ୟରେ ଜୀବନ ଚାଲିଗଲା। ବାହାର ରାଜ୍ୟରୁ ଘରକୁ ଫେରିଛି ପୁଅର ଶବ, ଆଉ ଯାହାକୁ ଦେଖି ପାଗଳ ହେଇଯାଉଛି ମା। ମାର ଚିରା ଲୁଗା ଦେଖି ସହିପାରିନଥିଲା ପୁଅ, ଆଉ ପୁଅ ଚାଲି ଯାଇଥିଲା ବାହାର ରାଜ୍ୟକୁ ଦାଦନ ଖଟିବାକୁ। ଆଉ 2 ମାସ ତଳେ ଘରର ଭେଣ୍ଡିଆ ପୁଅ ରୋଜଗାର କରିବାକୁ ବାହାର ରାଜ୍ୟକୁ ଯାଇଥିବା ବେଳେ ଘରେ ଏକୁଟିଆ ଥିଲେ ବାପା ମା। ଆଉ ଦର୍ଶକ ବନ୍ଧୁ, ଏଇ 4 ଦିନ ତଳେ ପୁଅର ମୃତ୍ୟୁ ହୋଇଛି, ଆଉ ଆଜି ପୁଅର ଶବ ଫେରିଛି। ନିଜ ରାଜ୍ୟ ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ, ଆଉ କିଛି ମାସ ଖଟିବା ପରେ ସେଇଠି ହିଁ ଦାଦନ ଶ୍ରମିକର ଜୀବନ ଚାଲିଯାଉଛି। ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କର ଯୋଜନା? ଏପଟେ ସରକାର ଗରିବକୁ ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ଆମ ରାଜ୍ୟର ଯୁବକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ଘରୁ ବଞ୍ଚି ଥାଉ ଥାଉ ଯାଉଛନ୍ତି, ହେଲେ ବାହାର ରାଜ୍ୟରୁ ମରିକି ଫେରୁଛନ୍ତି। ଆଉ କେତେଦିନ ହେବ ଏମିତି ଦାଦନ ଶ୍ରମିକର ମୃତ୍ୟୁ?